ସ୍କୁଲ ଚାଲିଲା। ହଁ, ଗେଟ୍ ଖୋଲି ତ। ବଢ଼ିଆ ପାଗ ଅଛି। ବାଏ। ମାସ ଅଛି, ଭିତରେ ଅଛି, ବ୍ୟାଗ୍ ଭିତରେ। ଏ ପଡ଼ିବ ମାସ, ବ୍ୟାଗ୍ ଭିତରେ ଅଛି ମାମା। ହେଲା। Bye bye, bye bye. Hi friend, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବାର ଅଛି। ତ ବହୁତ ଦିନ ହେଲାଣି ଆସିଥିଲି, ମାନେ ସେ ଜିନିଷଟା ଆସିଲାଣି ମୋ ପାଇଁ ଖାସ୍ କରିକି। ଆଉ ସେ ଜିନିଷଟା କ'ଣ ଆପଣମାନଙ୍କୁ ଆଜି ଜଣେଇ ଦେଉଛି, ଆଉ କାହିଁକି ଆସିଛି ସେଇଟା ବି ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଆଉ ସେ ଜିନିଷଟା ମାନେ ବହୁତ ଖୁସି ଲାଗିଲା ଆସିଲା ପରେ। ଆଉ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ହବି ସେଇଟା ଆଣିଛନ୍ତି, ମାନେ ହଜବେଣ୍ଡ ଆଣିଛନ୍ତି ସେଇଟା କିଣିକି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ତ ହେଇଗଲାଣି, ବହୁତ ଦିନ ହେଲାଣି ସେ ଜିନିଷଟା ଆସିଲାଣି, କିନ୍ତୁ ଆପଣମାନଙ୍କୁ ସେୟାର କରିନଥିଲି, କାହିଁକିନା ମାନେ ଏତେ ଜୋରସେ ଖରା, ପୁଣି ଝିଅର ଦେହ ଖରାପ ଥିଲା, ଏମିତି ଇଏରେ ରହିଯାଇଥିଲି। ତ ଚାଲନ୍ତୁ, ଝିଅ ତ ସ୍କୁଲ ଗଲାଣି, ଆଉ ଆପଣମାନଙ୍କୁ ସେ ଜିନିଷଟା ଦେଖେଇ ଦେଉଛି। ତ ନିହାତି ଭାବରେ ଆପଣ ସେଟା ଦେଖିଲା ପରେ ବହୁତ ଖୁସି ହେବେ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସେ ଜିନିଷଟା। ଦେଖନ୍ତୁ, ଏଇଟା ହେଉଛି ସେଇ ନୂଆ ଜିନିଷ ଯେଉଁଟାକି ମୋ ପାଇଁ ହଜବେଣ୍ଡ ଆଣିଛନ୍ତି। ଇଏ ହେଉଛି ଆକ୍ଟିଭା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବହୁତ ଦିନର ଇଚ୍ଛା ପୂରଣ ହେଲା, କିନ୍ତୁ ମୋର ଇଚ୍ଛା ପାଇଁ ଏଇଟା ଆଣା ହେଇନି। କ'ଣ ପାଇଁ ଆଣିଛନ୍ତି, ତ ନିହାତି ଭାବରେ ମୁଁ ଆପଣଙ୍କୁ ଆର ଇଏରେ କହିବି। ତ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ରୋଷେଇ କରିବା। ତ ଦେଖନ୍ତୁ, ଏଠି ମୁଁ ଏବେ ଯାଉ ପ୍ରସ୍ତୁତ କରୁଛି, ଯେଉଁଟାକି ଗାଁରୁ ଆଣିଥିଲି ମାଣ୍ଡିଆ ଚୁନା। ତ ଏବେ ପାଣି ଫୁଟି ସାରିଲାଣି, ତ ସେଥିରେ ମୁଁ ନୂଆ ଚାଉଳକୁ ପକାଇ ନେଉଛି, ମାନେ ଅରୁଆ ଚାଉଳ, ନୂଆ ଚାଉଳ ତାକୁ ପକାଇ ନେଉଛି। ଏବେ ମାଣ୍ଡିଆକୁ ଭଲ ଭାବେ ୟାକୁ ଘାଣ୍ଟି ନେବା। ତ ଦେଖନ୍ତୁ, ହାତରେ ହିଁ ଘାଣ୍ଟି ନେବା ଠିକ୍, କାହିଁକିନା ତା'ର ବଲ୍ସ ରହିଯିବ ନହେଲେ। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ହାତରେ ହିଁ ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଆଉ ତାପରେ ସେ ମାନେ ଚାଉଳକୁ ସିଝିବାକୁ ଛାଡ଼ି ନେଇଛି। ସେ ତ ସିଝି ସାରିଲାଣି ଅଲରେଡ଼ି, କାହିଁକିନା ନୂଆ ଚାଉଳଟା ଜଲ୍ଦି ସିଝିଯାଏ। ତ ଦେଖନ୍ତୁ, ଆଉ ତ ନିହାତି ଭାବରେ ଖରାଦିନେ ମାନେ ଯାଉ ଯଦି ଆପଣମାନେ ଯଦି ଖାଇବାକୁ ପସନ୍ଦ କରନ୍ତିନି, ତ ନିହାତି ଭାବରେ ପାଣିରେ ଆପଣ ଚାହିଁଲେ ମାନେ ମାଣ୍ଡିଆ ଚୁନାକୁ ଏମିତି ଗୋଳିକି ପକାଇକି ସେଥିରେ ଦହି ପକାଇକି ଖାଇପାରିବେ। ତ ତା ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ଭଲ ଲାଗେ ବି, ଦେହ ପାଇଁ ବହୁତ ଭଲ। ତ ନିହାତି ଭାବରେ କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଖରାଦିନ ତ ଯାଉ ସମସ୍ତଙ୍କୁ ପସନ୍ଦ, ମାନେ ଆମ ହଜବେଣ୍ଡକୁ ବି ପସନ୍ଦ, ଝିଅକୁ ବି ପସନ୍ଦ, ମୋତେ ବି ପସନ୍ଦ। ତ ଶାଶୁଘରକୁ ଯାଇଥିଲି, ମାଉସୀ ଶାଶୁ ଦେଇଥିଲେ ମାଣ୍ଡିଆ ଚୁନା, ତ ଯାଉ ବନାଉଛି। ଆରଥର ଶାଶୁ ଦେଇଥିଲେ ବହୁତ ସାରା, କିନ୍ତୁ ମୁଁ ଜାଣିପାରିଲିନି, କିଛି ଡବାରେ ରଖିନଥିଲି, ତଳେ ରଖିଦେଇଥିଲି, ଯେଉଁଥିପାଇଁ ଖରାପ ହେଇଯାଇଥିଲା। ବହୁତ ସାରା ଦେଇଥିଲେ। ତ ଦେଖନ୍ତୁ, ଏବେ ତ ଯାଉ ପ୍ରସ୍ତୁତ ହେଇସାରିଲାଣି। ତ ଚାଲନ୍ତୁ, ଏବେ ଝିଅକୁ ସ୍କୁଲ ଆଣିବାକୁ ଯିବି। ତ ସ୍କୁଟିରେ ଯାଉଛି। ତ ଦେଖନ୍ତୁ, ଆଉ ଏତେ ଜୋରସେ ଖରା ହେଉଛି, ସେ ଚାଲିକି ଆସିବା ପାଇଁ ଜମା ବି ପସନ୍ଦ କରୁନି। ତ ସେଥିପାଇଁ ସ୍କୁଟି ତ ଆସି ସାରିଲାଣି, ତ ଯାଉଛି ତାକୁ ଆଣିବା ପାଇଁ। ଏବେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିନେବି ଆଉ ଝିଅକୁ ଆଣିବାକୁ ଯିବି। ତ ଦେଖନ୍ତୁ, ତାପରେ ଝିଅକୁ ଆଣି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ସ୍କୁଲରୁ ଝିଅକୁ ଏବେ ଆଣି ସାରିଲାଣି, ଘରକୁ ପଳେଇ ଆସିଲାଣି ମା ଝିଅ। ଦହି ଗୋଳିବି ତ, କାକୁଡ଼ି ପୁରା ବଡ଼ ବଡ଼ କାଟି ଦେଇଛି। ଝିଅ, କ'ଣ ଖାଉଛୁ? ଯାଉ ଭାତ ଆଣିଛି ଗାଁରେ ଯାଉ। ହେଇଛି ନା, ମୁଁ ଚାଖିଲି ବା, ଅଲଣା ହେଇଛି, ସମାନ ହେଇଛି। ଭଜା ନୁହେଁ ହେଇଛି ଲୋ, ଭଜା ନୁହେଁ ହେଇନି ବେଶୀ। ଯାଉ ଯାଉ ଭାତ ବାଇଗଣ ଭଜା। ସେ ମୋବାଇଲରେ ଯାଇଛି।
ଆମେ ରାତିରେ କୁଆଡ଼େ ବାହାରୁଛୁ, ତ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି ତ କୁଆଡ଼େ ଯାଉଛୁ ରାତିରେ। ତ ଦେଖନ୍ତୁ, ସ୍କୁଟି ଧରି ବାହାରିଲୁ ଆଉ କ'ଣ ପାଇଁ ଯାଉଛୁ, ତ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ କ'ଣ ପାଇଁ ଆମେ ଯାଇଛୁ। ସ୍କୁଟି ତ ଚଲେଇ ଆସେ, କିନ୍ତୁ ଫିର୍ ବି ଟିକେ ଟିକେ ଡର ଲାଗେ, କାହିଁକିନା ଏପଟେ ବହୁତ ଟ୍ରାଫିକ୍, ମାନେ ବହୁତ ଭିଡ଼ ବି ଥାଉଛି, ମାନେ ଇଏ ଥାଉଛି। ତ ନିହାତି ଭାବରେ ଟିକେ ଟିକେ ଡର ଲାଗୁଛି। କିନ୍ତୁ ଝିଅକୁ ତ ସ୍କୁଲ ପାଖରେ, ତ ସେଥିପାଇଁ ଝିଅକୁ ଆଣିବାଟା କିଛି ଅସୁବିଧା ହେଉନି। ନିହାତି ଭାବରେ ମୁଁ ଆଣିଦେଉଛି। ତ ହଜବେଣ୍ଡ ବି ପଛରେ ବସନ୍ତି, ଭିଡ଼ିଓ ବନାଇବା ପାଇଁ କହିଲେ ସେ ବନଉନାହାନ୍ତି ଟୋଟାଲ୍, କାହିଁକିନା କହୁଛନ୍ତି ତୁମକୁ ରାସ୍ତା କୁଆଡ଼େ କେଉଁ ରାସ୍ତା କହିବି ନା ମୁଁ ଭିଡ଼ିଓ ବନେଇବି, ତ ଏଥିପାଇଁ ସେ ବନଉନାହାନ୍ତି। ତ ଦେଖନ୍ତୁ, ମାର୍କେଟ ଆସି ପହଞ୍ଚିଗଲୁଣି।
ଏଇଟା କିଏ? ଆଉ ଏଇଟା କିଏ?
ଯୋଉଟା ଜେନୁଇନ୍ ଖର୍ଚ୍ଚ ସେଇଟା ଦେବନି। ତାପରେ ଯଦିଓ ହେଲା, ଛାଡ଼, ସେ ତ ନିଜେ ଗୋଟେ ଲୋକଟା ଯାହା ଭୁଲ।
ଦେଖନ୍ତୁ, ଏବେ ମାର୍କେଟ ଆସିଛୁ ଆଉ କ'ଣ ପାଇଁ ଆସିଛୁ ନିହାତି ଭାବରେ ଦେଖନ୍ତୁ। ଆଉ ମାନେ ରାତି ହେଲାଣି, ସେ ଡ୍ୟୁଟିରେ ଆସିଲା ପରେ ଆମେ ଆସିଲୁ। ତ ଦେଖନ୍ତୁ, ଏଇ ଡ୍ରମ୍ ନେବା ପାଇଁ ଆସିଥିଲୁ ଡବା, ଯେଉଁଟାକି ଚାଉଳ ରଖିବା ପାଇଁ। ତ ତଳେ ଏମିତି ଅଖାରେ ରଖିଲେ ବହୁତ ମାନେ ଖରାପ ହେଇଯାଉଛି, ତ ସେଥିପାଇଁ ଏଠି ବାଧ୍ୟ ହେଇକି ଆମେ ଯାଇକି ଆଣିଲୁ। ତ ମୋତେ ତ ବହୁତ ଭଲ ଲାଗିଲା ଏଇଟା, ତ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ତ ସେ ବି କହିସାରିଲେଣି ଆଉ ଗୋଟେ ବି ଆଣିକି ରଖିଦେବା, କାହିଁକିନା ଚାଉଳ ଏବେ ଗାଁକୁ ଯାଇଥିଲି, ବସ୍ତାଲି ଚାଉଳ ଦେଇଛନ୍ତି ଶାଶୁଘର, ତ ପୁରା ବହୁତ ସାରା ଦେଇଛନ୍ତି ଆଉ ଅଧା ବି ବଳିଗଲା ତାକୁ ସେଥିରେ ପୁରା ଫୁଲ୍ ହେଇକି। ତ ଦେଖନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟାକୁ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ସ୍କୁଟି ମୋର କେମିତି ଲାଗିଲା, ନ୍ୟୁ ଆକ୍ଟିଭା, ତ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।